ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ତ ମଟନ୍ ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ରେ କିଛି ତେଲ ଗରମ କରିଦେଇଛି। ଆଉ ତେଲ ଗରମ କଲା ପରେ ମୁଁ 2ଟା ଆଳୁର ଏମିତି ଚୋପାକୁ ଛଡ଼େଇକି ତାକୁ ଏଇଭଳିଆ ସାଇଜ୍ରେ କାଟି ଦେଇଛି। ଚୋପା ରଖିଲେ ବି ଭଲ ଲାଗେ, ବଟ୍ ମୁଁ ଏଠି ଆଳୁର ଚୋପା ରଖିଲେ ମୋତେ ଠିକ୍ ଲାଗେନି, ତ ମୁଁ ସବୁବେଳେ ଆଳୁ ଚୋପା ଛଡ଼େଇ ଦିଏ। ଆଉ ତାକୁ ମୁଁ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ଯାଇକି ଫ୍ରାଏ କରିଦେବି। ଆଉ ୟା ପୂର୍ବରୁ ମୁଁ ମଟନ୍କୁ ଧୋଇକି, ତା'ର ଭିଡ଼ିଓ ମୁଁ କରିନଥିଲି, ଧୋଇକି ତାକୁ ଲୁଣ, ହଳଦୀ, ସୋରିଷ ତେଲ ଆଉ ଟିକେ ମିଟ୍ ମସଲା ପକେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଅଲରେଡ଼ି ଘୋଡ଼େଇକି। ଆଉ ତା'ର ମୁଁ ଭିଡ଼ିଓ ମୁଁ କରି ହିଁ ପାରିନଥିଲି। ତ ଦେଖନ୍ତୁ, ଏଠି ଆଳୁ ମୋର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ମୁଁ ମଟନ୍ ପାଇଁ ଆବଶ୍ୟକ ଅନୁସାରେ ତେଲ ନେଉଛି ଏଠି। ତ ତେଲ ଆମର ଟିକେ ଗରମ ହେଲା ପରେ ମୁଁ ସେଠି 2ଟା ତେଜପତ୍ର ଆଉ 3 4ଟା କ'ଣ ଗୋଲମରିଚ ଆଉ ଡାଲଚିନି, 2ଟା ଏମିତି ଲଙ୍କାକୁ ମଝିରୁ ଫାଳ କରିକି, ମଝିରୁ ଅଧା ଚିରିକି ତାକୁ ମୁଁ ପକାଇ ଦେଉଛି। ଆଉ ସେଗୁଡ଼ା ଟିକେ ଫୁଟିଗଲା ପରେ ମୁଁ ପିଆଜ ନେଇଥିଲି, ପିଆଜକୁ କାଟିକି ରଖିଥିଲି, ଆଉ ତାକୁ ପିଆଜକୁ ସେଥିରେ ଆଡ଼୍ କରିଦେଉଛି। ଏବେ ମୁଁ ସେସବୁକୁ ଭଲ ଭାବରେ ଭାଜିଦେବି ଟିଲ୍ ଆମର ପିଆଜ ବ୍ରାଉନ୍ କଲର୍ ହେବା ଯାଏଁକେ। ତ ଏଠି ଦେଖନ୍ତୁ, ମୁଁ ମଝିରେ ଘୋଡ଼ଣୀ ବି ଘୋଡ଼େଇ ଦେଇଥିଲି ପ୍ରେସର୍ କୁକର୍, ମାନେ ହାଲକା ଘୋଡ଼ଣୀ ଘୋଡ଼େଇଥିଲି, କଭର୍ ଦେଇ ପୁରା ଦେଇନଥିଲି, ଆଉ ତାକୁ ମଝିରେ ମଝିରେ ଘାଣ୍ଟୁଥିଲି। ତ ଏଠି ଦେଖନ୍ତୁ, ମୁଁ ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଛି। ତ ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ନେଇଥିଲି ଅଦା, ରସୁଣ ଆଉ ଅଳ୍ପ ଡାଲଚିନି। ଆଉ ଡାଲଚିନି କାରଣ ଫୁଟେଇଲା ବେଳେ ବି ପକେଇଥିଲି, ତ ଅଳ୍ପ ଡାଲଚିନି ନେଇଥିଲି, ବେଶୀ ପକେଇଲେ ପିତା ହେଇଯିବ। ଆଉ ଶୁଖିଲା ଲଙ୍କା ଆଉ ଜିରା ନେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ତାକୁ ଏବେ ମୁଁ ମସଲାକୁ ପକେଇକି ମୁଁ କଷୁଛି। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଟମାଟୋରୁ ଫାଳେ ଆଡ଼୍ କରୁଛି, ବେଶୀ ଟମାଟୋ ବି ଆଡ଼୍ ମୁଁ କରୁନି। ତାକୁ ଫାଳେକୁ ଏମିତି କାଟିକି ତାକୁ ଆଡ଼୍ କରିଦେଉଛି। ଆଉ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ଦେଖିକି ପକାଇବେ, କ'ଣ ପାଇଁ ନା ମୁଁ ମ୍ୟାରିନେଟ୍ ଟାଇମ୍ରେ ବି ମୁଁ ପକାଇଥିଲି, ତ ସେଇ ହିସାବରେ ମୁଁ ମୋର ହଳଦୀ ପାଉଡ଼ର ଆଡ଼୍ କରୁଛି। ଆଉ ଯେଉଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଆଉ ଆବଶ୍ୟକ ଅନୁସାରେ ମୁଁ ଏବେ ଲୁଣ ଆଡ଼୍ କରୁଛି। ଲୁଣ ବି ମୁଁ ମ୍ୟାରିନେଟ୍ ସମୟରେ ପକାଇଥିଲି, ତ ସେଇ ହିସାବରେ ମୁଁ ଲୁଣ ଆଡ଼୍ କରୁଛି। ଆଉ ଏବେ ସେସବୁକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଏଠି ଆଉ ମୁଁ ମିଟ୍ ମସଲା ଆଡ଼୍ କରୁନି, କ'ଣ ପାଇଁ ନା ମୁଁ ମ୍ୟାରିନେଟ୍ ଟାଇମ୍ରେ ମିଟ୍ ମସଲା ଆଡ଼୍ କରିଥିଲି। ତ ସେସବୁକୁ ଭଲ ଭାବରେ ମସଲା ପିଆଜ ସହିତ ମିଶାଇକି ମୁଁ କଭର୍କୁ ଲଗେଇ ଦେଇଥିଲି, ମାନେ ଲଗେଇଥିଲି ମାନେ ପୁରା ଲଗେଇ ନଥିଲି, ଏମିତି ହାଲକା ଘୋଡ଼େଇଥିଲି। ଆଉ ତାକୁ ମୁଁ ଏମିତି ମଝିରେ ମଝିରେ କଭର୍ କାଢ଼ିକି ଏମିତି ଘାଣ୍ଟି ବି ଦେଉଥିଲି, ମାନେ ମସଲା କଷି ହେବା ପର୍ଯ୍ୟନ୍ତ। ଏଠି ଆମର ମସଲା ବି ପୁରା କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି ତା'ର। ତ ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମଟନ୍କୁ ସେଥିରେ ଆମେ ଆଡ଼୍ କରିଦେବା। ଆଉ ମଟନ୍କୁ ଆମେ ସେ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମୁଁ ମଟନ୍କୁ ମସଲା ସହିତ ଭଲ ଭାବରେ ମିଶାଇକି ପୁଣି କଭର୍କୁ ଏମିତି ଘୋଡ଼େଇକି ରଖିଦେଉଛି। ମାନେ ଆଉ ମଝିରେ ମଝିରେ ସେମିତି କଭର୍ କାଢ଼ିକି ତାକୁ ଆମେ କଷୁଥିବା, କାଳେ ତଳେ ଲାଗିଯିବ ମଟନ୍। ପାଣି କାରଣ ଦିଆହେଇନି, ତ ସେଥିପାଇଁ ନ ଲାଗିବା ପାଇଁ ମଝିରେ ମଝିରେ ତାକୁ ଘାଣ୍ଟୁଥିବା ଏମିତି। ମଟନ୍କୁ ଆମେ ଯେତେ ସମୟ କଷିପାରିବା ସେତେ ତା ଟେଷ୍ଟଟା ମାନେ ଭଲ ଆସିଥାଏ। ତ ଯେତେରୁ ଯେତେ ଅଧିକ, ସେଥିପାଇଁ ମୁଁ ବହୁତ ଟାଇମ୍ ନିଏ କଷିବା ପାଇଁ। ଆଉ ମଟନ୍ ଟିକେ କଷି ହେଇଗଲା ପରେ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଆଉ ପୁଣି ମଟନ୍ ଆଉ ଆଳୁକୁ ଆଉ କିଛି ସମୟ ମାନେ ମୁଁ ଏମିତି କଷୁଛି।
ତାର କଭରକୁ ଏମିତି ମାନେ ମୁଁ ଘୋଡ଼େଇ ଦେଇକି ପୁଣି ଆଉ କିଛି ସମୟ ଛାଡ଼ି ଦେଉଛି, ମାନେ ଆଳୁଟା ବି ସିଝିବ ମସଲା ସହିତ ମିଶିବା ପାଇଁ। ତ ଏଠି ଆମର କିଛି ସମୟ ହେଇ ବି ଗଲାଣି। ଆଉ ଦେଖନ୍ତୁ, ମଟନରୁ ମାନେ ପାଣି ବାହାରିକି ସିଏ ବି ସେ ମସଲା ସହିତ କଷି ବି ହେଇଗଲାଣି ଆଉ ଆଳୁ ବି ଆମର ସିଝି ଆସିଲାଣି। ବଢ଼ିଆ ବାସ୍ନା ବି ୟାର ବଢ଼ିଆ ଆସୁଛି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ମଟନ୍, ଆଳୁ, ମସଲା ସବୁକୁ ମୁଁ ଏମିତି ମିଶାଇ ଦେଉଛି ଆଉ ଢାଙ୍କୁଣୀ ଦେଇକି ମୁଁ 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରୁଛି। ଫାଷ୍ଟ କିଛି ସମୟ ସ୍ଲୋରେ ଫ୍ଲେମ୍କୁ ରଖିବା, ତାପରେ ହାଇ କରିଦେବା। ତ ଏଠି ମୋର ଅଲରେଡ଼ି 4ରୁ 5ଟା ସିଟି ଆସିଯାଇଛି। ଏବେ ମୁଁ ଢାଙ୍କୁଣୀ ଖୋଲୁଛି। ଦେଖନ୍ତୁ, ମୋର ମଟନ୍ ପୁରାପୁରି ହେଇଯାଇଛି, ବଢ଼ିଆ କଲର୍ ବି ଆସୁଛି। ଆଉ ଟିକେ ସମୟ ଥଣ୍ଡା ହେଇଗଲେ ତା କଲର୍ ଆହୁରି ବି ବଢ଼ିଆ ଦେଖାଯିବ। ଆଉ ଏବେ ମୁଁ ସେଥିରେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ମୁଁ ଆଡ଼୍ କରିଦେଉଛି। ଧନିଆ ପତ୍ର ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ତ ଏଠି ମୋର ପୁରାପୁରି ଭାବରେ ମଟନ୍ ରେଡ଼ି ହେଇଯାଇଛି। ଆଉ ୟା ଉପରେ ମୁଁ କିଛି ଗୁଜୁରାତି ଗୁଣ୍ଡ କରିକି ପକାଉଛି, ଡାଲଚିନି ପକାଉନି। କ'ଣ ପାଇଁ ନା ମୁଁ 2ଥର ଅଲରେଡ଼ି ଡାଲଚିନି ପକାଇ ସାରିଛି। ତ ଖାଲି ମୁଁ ଗୁଜୁରାତି ଗୁଣ୍ଡ କରିକି ତା ଉପରେ ଟିକେ ପକାଇ ଦେଉଛି ବାସ୍ନାଟା ଭଲ ଆସିବା ପାଇଁ। ତ ଦେଖନ୍ତୁ, ଏଠି ଆମର ମଟନ୍ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯାଉଛି ସର୍ଭ କରିବି ତାକୁ ଆଉ ଆମେ ଖାଇବୁ।
ତ ଆମର ରେଡି ହେଇଯାଇଛି ମଟନ। ବହୁତ ଦିନ ପରେ ଆଜି ମଟନ ବନେଇଛୁ।
ବହୁତ ଦିନ ପରେ ମୁଁ ମାସ ଖାଉଛି।
ହଁ, ଇଏ ତ କାର୍ତ୍ତିକ ମାସ ଛାଡ଼ି ଦେଇଥିଲେ ଆଉ ଆମେ ଯେନ୍ ଖାଉଥିଲୁ।
ରୁଟି ଚାଲ, ରୁଟି ଚାଲ। ସବୁଦିନ ମତେ ଦେଖି ଖାଉଥିଲେ, ଆଜି ମୁଁ ଦେଖିକି ଖାଇବି।
ତ ଏଠି ସାଲାଡ ପ୍ଲେଟ୍ ରହିଛି। ତ ଦିନ ବେଳେ ଭାତ ବି ଥିଲା, ରୁଟି ବି ରାତି ମଟନ ପାଇଁ ବନା ହେଇଛି। ମୁଁ ମୋର ଭାତ ସାଙ୍ଗରେ ମଟନ ମୋତେ ବେଶୀ ପସନ୍ଦ, ତ ମୁଁ ଭାତ ମଟନ ଖାଇବି, ସେମାନେ ରୁଟି ମଟନ, ରୁଟି ଭାତ ମିଶେଇ ଖାଉଛନ୍ତି। ଟେଷ୍ଟ କରା, କୁହ କେମିତି ଲାଗୁ ହେଇଛି?
ଏକ୍ସଲେଣ୍ଟ।
ବହୁତ ମଟନ ଖାଇଲୁ।
ଆଜି ପ୍ଲାନିଂ ସେ ବନେଇବାର, କାରଣ ସେ ମଟନ ମୋଠୁ ବେଶୀ ଭଲ ବନାନ୍ତି। ମୁଁ ତାଙ୍କର କହିଦିଅ, କମ୍ପ୍ଲିଟ୍ କରିଦିଅ।
କାଲି ଯୋଉ ଟାଇମ୍ ଥିଲା।
ତାଙ୍କର ଅଫିସ କାମ ଲାଗିକି ରହିଲା, ତ ମତେ ବନେଇବା ପାଇଁ ପଡ଼ିଲା। ଡର ଲାଗୁଥିଲା ଭଲ ଲାଗିବ ନ ଲାଗିବ, ବଟ୍ ଭଲ ଲାଗୁଛି।
ବ୍ରେଡ୍ ଏକ ନମ୍ବର। ବର୍ତ୍ତମାନ ଫାଇନାଲ ଖାଇବା ଜାଣିଥିବା।
ଏବେ ଆମେ ଖାଉଛୁ। ଆଉ କଣ କହିଥିଲ କି କାହା କିଛି କହିବା ନାହିଁ ତ? ହଁ, ଭିଡ଼ିଓଟା ପୁରା ଫାଷ୍ଟ ଏଣ୍ଡିଂ ପୁରା ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ ନୂଆ, ସେମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ମଟନ କିଣିକି ଘରେ ବନେଇବେ।
ରହୁଛୁ।